ଅନ୍ତରବା ଖ୍ରୀଷ୍ଟ ବିଶ୍ବାସୀ ମଣ୍ଡଳୀରେ ଫାତିମା ଜନନୀ ମା ମାରିଆଙ୍କ ଦର୍ଶନର ପର୍ବ। ଆଜି ହେଉଛି ଫାତିମା ଜନନୀ ମା ମାରିଆଙ୍କ ଦର୍ଶନର ପର୍ବ। ଅର୍ଥାତ୍ 1917 ମେ ମାସ 13 ତାରିଖରେ ୟୁରୋପ ମହାଦେଶର ସ୍ପେନ୍ ଦେଶ ନିକଟରେ ଅବସ୍ଥିତ ପର୍ତ୍ତୁଗାଲ ଦେଶର ରାଜଧାନୀ ଲିସବନ ସହରଠାରୁ ପ୍ରାୟ 120 କିଲୋମିଟର ଦୂରରେ ଥିବା ଫାତିମା ନଗରରେ ମା ମେରି ତିନି ଜଣ ଛୋଟ ଝିଅମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଦର୍ଶନରେ ମା ମେରିଙ୍କ ନିଜ ପରିଚୟ ଥିଲା, "ମୁଁ ମାଳା ଜପର ରାଣୀ।" ଏହି ଦିନକୁ ଆଜି ମନେ ପକାଇ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ମଣ୍ଡଳୀରେ ଆଜି ଦିନ 2ଟା ସମୟରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ପର୍ବରେ ଅନ୍ତରବା ଗ୍ରାମର ବରପୁତ୍ର ଫାଦର ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପରିଚାଳନା କରିବା ସହ ପ୍ରାର୍ଥନା କରିଥିଲେ। ପାରିସରୁ ଫାଦର, ସେବା ଭଗ୍ନୀ ଓ ଖ୍ରୀଷ୍ଟ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ମଣ୍ଡଳୀର ଯୁବକ ଓ ଯୁବତୀମାନେ ନାଚଗୀତ କରିବା ସହ ଫାତିମା ଜନନୀ ମା ମାରିଆଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ପର୍ବକୁ ଅନ୍ତରବା ଧର୍ମାଞ୍ଚଳର ମୁଖ୍ୟ ଫାଦର ପିୟୁଷ ଦିକ୍ସନ, ସହକାରୀ ଫାଦର ସୁନୀଲ ନାୟକ ଓ ମଣ୍ଡଳୀର ବେହେରା, ଅଧିକାରୀ ଓ ସମସ୍ତ ବିଶ୍ୱାସୀମାନେ ସୁପରିଚାଳନା କରିଥିଲେ।